ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ ଆପଣଙ୍କୁ ସ୍ୱାଗତ ଜଣାଉଛି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କିପରି ଆପଣ ଜିଓ ରିଚାର୍ଜ 399କୁ କିପରି ମାତ୍ର 300 ଟଙ୍କାରେ ଆଉ ଯେଉଁ 309କୁ କେବଳ 210 ଟଙ୍କାରେ ରିଚାର୍ଜ କରିପାରିବେ। ଏ ଅଫର୍ ଆସିଛି, ଯାହାଦ୍ୱାରା ଆପଣଙ୍କୁ ବହୁତ ସାରା କ୍ୟାସବ୍ୟାକ୍ ମିଳୁଛି, ପାଖାପାଖି 99 ଟଙ୍କା। ଯାହାଦ୍ୱାରା ଆପଣଙ୍କୁ ଫାଇଦା କ'ଣ ହେବ? ଆପଣ ରିଚାର୍ଜ ଡେଟ୍ ସମସ୍ତଙ୍କର ପଳେଇ ଆସିଛି ଏବେ, ଯେଉଁ ସମର ସରପ୍ରାଇଜ୍ ହେଉ କି ଧନଧନାଧନ, ସମସ୍ତ ରିଚାର୍ଜ ଡେଟ୍ ସରିଗଲାଣି। ତ ଯଦି ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି, ଦୋକାନ ରିଚାର୍ଜ କଲେ ଆପଣଙ୍କୁ ସେମ୍ ପଇସା ଦେବାକୁ ପଡ଼ିବ। ଯଦି ଆପଣ ମୁଁ ଯେଉଁ କହୁଛି, ଯେଉଁ ଟ୍ରିକ୍ ଅନୁସାରେ କଲେ ଆପଣଙ୍କୁ 100 ଟଙ୍କା କମ୍ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ହିଁ ଫାଇଦା ହେବ। 100 ଟଙ୍କା ବହୁତ ବଡ଼। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆମେ ଆରମ୍ଭ କରିବା। କେଉଁ ଆପ୍ରେ ଆପଣଙ୍କୁ ପଇସା ମିଳିବ 99 ଟଙ୍କା କ୍ୟାସବ୍ୟାକ୍, ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ ଗୋଟେ ଆପ୍ଲିକେସନ୍, ଯାହାର ନାଁ ହେଉଛି ଆମାଜନ୍। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆମାଜନ୍, ହଁ ଫ୍ରେଣ୍ଡସ୍, ସେଇ ଆମାଜନ୍ ଯେଉଁଟାରେ ଆପଣ ସପିଂ କରନ୍ତି, ତାର ନୂଆ ଅପସନ୍ ଆସିଛି ଆମାଜନ୍ ପେ। ଉପରେ ଥିବା ତିନୋଟି ଗାର ଉପରେ କ୍ଲିକ୍ କରନ୍ତୁ, ଯେଉଁଠି ମୁଁ ଏରୋ ଦେଖାଉଛି ସେଠି କ୍ଲିକ୍ କରନ୍ତୁ। ଓକେ, ସେଠି କ୍ଲିକ୍ କରିସାରିଲା ପରେ ଆପଣ ଯାଆନ୍ତୁ ଭିତରକୁ, ଯେଉଁ ଲେଖା ହେଇଛି ଦେଖନ୍ତୁ ଆମାଜନ୍ ପେ, ଆମାଜନ୍ ପେ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ, ନେଟ୍ ଟିକେ ସ୍ଲୋ ଅଛି, ତ ଖୋଲି ଯାଇଛି। ଫ୍ରେଣ୍ଡ, ଦେଖିପାରୁଥିବେ ଆମାଜନ୍ ପେ ବାଲାନ୍ସ 0 ଅଛି। ଦେଖିପାରୁଥିବେ ଏଠି ଆସିଯାଇଛି ଆମାଜନ୍ ପେ, ଯେଉଁଠି ଲେଖା ହେଇଛି ରିଚାର୍ଜ, ମୋବାଇଲ ରିଚାର୍ଜ, ତାରି ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଲେଖା ହେଇଛି, ଦେଖନ୍ତୁ ଉପରେ ପୁରା ବ୍ୟାନର୍ ଆସିଛି, ଲେଖା ହେଇଛି flat 99 cashback on 309 or above, ମତଲବ 309 ଟଙ୍କା ତା ଉପରେ ଯେତେଟା ରିଚାର୍ଜ କରିବେ ଆପଣଙ୍କୁ 99 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବ। ମୁଁ ତାକୁ ପୁରା ଡିଟେଲ୍ସରେ ଆପଣଙ୍କୁ ଦେଖାଇ ଦେଉଛି କ୍ଲିକ୍ କରି। ଓକେ, ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବାଉଟ୍ ଦି ଅଫର୍ରେ ଜିଓ ରିଚାର୍ଜ ଉପରେ ଯାହା ଯାହା କ୍ୟାସବ୍ୟାକ୍ କିପରି କ'ଣ ମିଳିବ ସବୁକିଛି ଲେଖା ହେଇଛି। ଆଉ କ୍ୟାସବ୍ୟାକ୍ ଆପଣଙ୍କୁ 7 ଡେଜ୍ ଭିତରେ ମିଳିଯିବ, ମାନେ 7 ଦିନ ଭିତରେ ଆପଣଙ୍କୁ 99 ଟଙ୍କା ଆମାଜନ୍ ପେ ବାଲାନ୍ସ ପଳେଇ ଆସିବ। ଫ୍ରେଣ୍ଡ, ସେଇଟା ଛୋଟ ଆପ୍ଲିକେସନ୍ ନୁହେଁ, ଆମାଜନ୍ ବହୁତ ବଡ଼। ତ ଆପଣ ଭାବନ୍ତୁନି କି ଆପଣଙ୍କୁ ଠକିଦେବ ସେ। 99 ଟଙ୍କା ବହୁତ ଜଲ୍ଦି 2-3 ଦିନର ପଳେଇ ଆସିବ। ମୁଁ ଗୋଟେ ରିଚାର୍ଜ ମଧ୍ୟ କରିଛି ଆମାଜନ୍ ପେରେ, ଯଦି ମୋର ପଳେଇ ଆସେ ମୁଁ ଆପଣଙ୍କୁ ୟାର ସ୍କ୍ରିନସଟ୍ ମଧ୍ୟ ଆପଣଙ୍କୁ ଦେଇଦେବି ଆଉ ଗୋଟେ ଭିଡ଼ିଓରେ। ଓକେ, ତ ଫ୍ରେଣ୍ଡ, ସେଇଟା ବହୁତ ଆମାଜନରେ ବଡ଼ ଆପ୍ଲିକେସନ୍, ଟେନସନ୍ ନାହିଁ। ତା ରିଚାର୍ଜ କରନ୍ତୁ, 99 ଟଙ୍କା କ୍ୟାସବ୍ୟାକ୍ ପାଆନ୍ତୁ। କେଉଁ ଆପ୍ଲିକେସନ୍ ମଧ୍ୟ ଏତେ ଅଫର୍ ଦେଉନଥିବ। ସିମ୍ପଲି ରିଚାର୍ଜ କରିବା ପୂର୍ବରୁ ଆପଣଙ୍କ ଏଠି ନମ୍ବର ଭରି ଦିଅନ୍ତୁ। ମୁଁ ଦେଖନ୍ତୁ, ମୁଁ ନମ୍ବର ଭରୁଛି ଏଠି। ନମ୍ବର ଭରିଲା ଦେଖିଦେଉଛି, ଅଟୋମେଟିକ୍ ଦେଖାଦେଉଛି ଜିଓ ଦେଖାଦେଲା, ଓଡ଼ିଶା ଦେଖାଦେଲା। ତାପରେ ଏଠି ପ୍ଲାନ୍ ଉପରେ କ୍ଲିକ୍ କରି ସବୁ ପ୍ଲାନ୍ ଅଛି ଦେଖନ୍ତୁ। ଏବେ 349 ତ ଆପଣ ବେକାର ପ୍ଲାନ୍, 309, 399 ଦୁଇଟାର ଯେଉଁଟା ଚୁଜ୍ କରନ୍ତୁ। 349 କେହି ପକାନ୍ତୁ ନାହିଁ, 309 କିମ୍ବା 399 ପକାନ୍ତୁ। ସିମ୍ପଲ୍। ତାପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଲେଖା ଅଛି ଆଡ଼୍ ବାଲାନ୍ସ, କାରଣ ଆମର ଏଠି ବାଲାନ୍ସ ନାହିଁ। ଆପଣ ଏଠି ବାଲାନ୍ସ କିପରି ଆଡ଼୍ କରିବେ? ଡେବିଟ୍ କାର୍ଡ଼ ମାଧ୍ୟମରେ ଯେପରି ଆମାଜନ୍ ସପିଂ କରନ୍ତି, ସେମ୍ ଏଠି ସେଇଭଳି ଆପଣ ତ ପଇସା ଆଡ଼୍ କରିପାରିବେ। ଆଡ଼୍ ବାଲାନ୍ସ ଉପରେ କ୍ଲିକ୍ କଲା ପରେ ଆଡ଼୍ ମନି ଦେଖାଉଛି, ସେଠି ଭରି ଦିଅନ୍ତୁ 399 ବା 400, ଯାହା ଭରିବା କଥା ଭରି ଦିଅନ୍ତୁ। 399 ଭରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଓକେ, ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ଦେଖିପାରୁଥିବେ ଦେଖୁଛି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼। ଯଦି ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କେବେ ଦେଇ ସପିଂ କରିଛନ୍ତି, ତାହେଲେ ସେଇଟା ଆଭେଲେବୁଲ୍ ଥିବ। ସେମ୍ ପ୍ରୋସେସ୍ରେ ଆପଣ ଏଠି ପଇସା ଆଡ଼୍ କରି ରିଚାର୍ଜ କରନ୍ତୁ, ଆପଣ ମିଳିଯିବ 99 ଟଙ୍କା କ୍ୟାସବ୍ୟାକ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ, ଯାହାଦ୍ୱାରା ଆପଣ ଜିଓ ରିଚାର୍ଜ କିପରି 100 ଟଙ୍କା କମ୍ରେ କରିପାରିଲେ ଜାଣିଲେ। ଯଦି ପ୍ଲିଜ୍ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ଭିଡ଼ିଓକୁ ସେୟାର କରନ୍ତୁ। ଯାହା ବି କିଛି କହିବାର ଅଛି ତଳେ କମେଣ୍ଟ କରନ୍ତୁ।